ଚନ୍ଦନ, ତୁଳସୀ ଯଦି ମିଡିଆ ସାମ୍ନାକୁ ନ ଆସେ ତାହେଲେ କମ୍ପାନୀର ରେପୁଟେସନ ନଷ୍ଟ ହେଇଯିବ। ମିଡିଆ ଏ କଥାକୁ ହାଇଲାଇଟ୍ କରିବ, ଇସ୍ୟୁ ବନେଇବ। ବୁଝିବା ପାଇଁ ଚେଷ୍ଟା କର। ମୁଁ ଥାଉ ଥାଉ ଏ କମ୍ପାନୀକୁ ମୁଁ ନଷ୍ଟ ହେବାକୁ ଦେବିନି। ଯା, ଯେତେ ଶୀଘ୍ର ହବ ତୁଳସୀକୁ ନେଇକି ଆସ।
ଓକେ ମାମା।
ଆରେ ବାପରେ, ଏବେ ମତେ ହିଁ କିଛି କରିବାକୁ ପଡ଼ିବ।
ସବିତା, ସମସ୍ତଙ୍କୁ ଡ୍ରିଙ୍କସ୍ ଦେଇଦିଅ, ସେପଟେ ଦିଅ। ସାର୍ଙ୍କୁ ଦିଅ। କ'ଣ ହେଲା ଯେ ଆପଣମାନେ ଡ୍ରିଙ୍କସ୍ ନେଉନାହାନ୍ତି? ଆପଣମାନେ ଆରାମସେ ବସି ୱେଟ୍ କରନ୍ତୁ, ତୁଳସୀ ଆସୁଥିବ।
ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ତୁଳସୀ ମ୍ୟାଡ଼ାମ ତ ଏଇଠି ଥିଲେ, କୁଆଡ଼େ ଚାଲିଗଲେ?
ଆପଣ ଚିନ୍ତା କରନ୍ତୁନି, ମୁଁ କହିଲି ନା ତୁଳସୀ ଆସିବ ଆଉ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦବ।
ହଁ, ଚିତ୍ରାପା ଯୋଉଟା କହିଦେଲେ ମାନେ ସେଇଟା ଫାଇନାଲ ହିଁ ହବ। ଚିତ୍ରାପାଙ୍କ କଥା ଏ ଘରେ ବେଦର ଗାର।
ମ୍ୟାଡ଼ାମ, ତୁଳସୀ ମ୍ୟାଡ଼ାମ ସତରେ ଆସିବେ ନା ଆପଣମାନେ ତାଙ୍କୁ ଆମମାନଙ୍କ ପାଖରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି?
What do you mean? ଆପଣମାନଙ୍କର ଚିତ୍ରା ସାମନ୍ତରାୟ କଥା ଉପରେ ଭରସା ନାହିଁ?
ନା ନାଇଁ ମ୍ୟାଡ଼ାମ, ଆପଣ ଭୁଲ ବୁଝନ୍ତୁନି। ଭରସା ତ ଅଛି, କିନ୍ତୁ
ଯଦି ଭରସା ଅଛି ତାହେଲେ କିନ୍ତୁ କ'ଣ ପାଇଁ?
ଆରେ ତୁଳସୀ ମ୍ୟାଡ଼ାମ, ମ୍ୟାଡ଼ାମ, ଆମେ ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛୁ।
ଆମକୁ କୁହନ୍ତୁ, ବ୍ୟୁଟି କଣ୍ଟେଷ୍ଟ ଜିତିଲା ପରେ
ଆମେ ଶୁଣିଛୁ ଆପଣ ସମ୍ବଲପୁର ଗୋଟେ ଗାଁରୁ ଆସିଛନ୍ତି, ଏ କଥା କ'ଣ ସତ?
Please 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 relax. ଆପଣମାନେ ଏମିତି ଯଦି କୋଶ୍ଚିନ୍ ପଚାରିବେ ତାହେଲେ ସେ ଆନ୍ସର କେମିତି ଦେବେ? ଆପଣ ଏତେ ସାରା କୋଶ୍ଚିନ୍ ଆଟ୍ ଏ ଟାଇମ୍ ନ ପଚାରିକି ଜଣେ ଜଣେ କରି କୋଶ୍ଚିନ୍ ପଚାରନ୍ତୁ। ତାଙ୍କୁ ଆନ୍ସର ଦେବା ପାଇଁ ତ ସୁଯୋଗ ଦିଅନ୍ତୁ please.
Okay okay sir. Tulasi madam, ଆପଣ ଗୋଟେ ହର୍ବାଲ ପ୍ରଡକ୍ଟର ବ୍ରାଣ୍ଡ ଆମ୍ବାସଡର ହେବାକୁ ଯାଉଛନ୍ତି, ଆପଣ କ'ଣ ସେ ପ୍ରଡକ୍ଟ ୟୁଜ୍ କରନ୍ତି?
କାହିଁକି ନା ମୁଁ ବାପାଙ୍କ ପାଖରୁ ଗୋଟିଏ କଥା ଶିଖିଛି, ମଣିଷ ଯେତେ ଉପରକୁ ଚାଲିଗଲେ ବି ନିଜ ମୂଳ ଦୁଆକୁ ଭୁଲିବା ଉଚିତ ନୁହଁ।
ବାह, ଚମତ୍କାର ଚିନ୍ତାଧାରା।
ଏମିତି ଚିନ୍ତାଧାରା କେବଳ ମହାନ ଲୋକମାନଙ୍କ ପାଖରେ ଦେଖିବାକୁ ମିଳେ।
ଠିକ, ବଟ୍ ଆଣ୍ଟି, ଆମ ପ୍ଲାନ୍ଟା ଭୁଲଭାଲ ହେଇଗଲା। ଆମେ କ'ଣ ଜାଣିଥିଲେ ତୁଳସୀ ଏତେ ସ୍ମାର୍ଟଲି ମିଡିଆ ସାମ୍ନାରେ ଏମିତି ଆନ୍ସର ଦବ ଆଉ ଆମର ସବୁ ପ୍ଲାନ୍ ପୁରା ଓଲଟ ପାଲଟ କରିଦବ ବୋଲି?
ଆମେ ତାକୁ ମୂର୍ଖ ବୋଲି କହୁଛେ ସିନା, କିନ୍ତୁ ସେ ବହୁତ ଚାଲାକ। ମତେ ଗୋଟେ କଥା କୁହ ଯେ ସେ ରିପୋର୍ଟର ମାନେ ଚିତ୍ରା ଆପାଙ୍କର ଇଣ୍ଟରଭ୍ୟୁ ନ ନେଇକିରି ସେ ତୁଳସୀର କାହିଁକି ଇଣ୍ଟରଭ୍ୟୁ ନେଲେ?
ଓ କମନ୍ ଆଣ୍ଟି, ସେଇ ସବୁ ତ ଆମେ ହିଁ କରେଇଥିଲେ ନା।
ହଁ, ସେଇଟା ବି ଠିକ। ହେଲେ ସେ ତୁଳସୀ ସବୁଥରକ ଉତ୍ତର ଦେଇ ସମସ୍ତଙ୍କର ମନ କେମିତି ଜିତି ନେଉଛି? ସେ କମ୍ପିଟିସନରେ ଜଜ୍ ମାନଙ୍କର ପ୍ରଶ୍ନରେ ଏମିତି ଉତ୍ତର ଦେଲା ଯେ ସେଇ ପ୍ରଶ୍ନ ଉତ୍ତର ରାଉଣ୍ଡରେ ସେ ୱିନର ହେଇଗଲା। ୱିନର କଣ ହେଲା ମ, ବାସ୍ ବାସ୍ ୱିନର ହେଇଗଲା। ଆଉ ଏବେ ଏଠି ଆସୁ, ମତେ ଲାଗୁଛି ସେ ଲୋକମାନଙ୍କର ମନ ଜିତିବା ପାଇଁ କିଛି ଗୋଟେ ଗୁଣି ଟୁଣିକି ଯାଦୁ ମନ୍ତ୍ର ଜାଣିଛି। ହଁ।
ଆଣ୍ଟି, ଆମେ ଯଦି ତୁଳସୀକୁ ମିଡିଆ ସାମ୍ନାକୁ ଆସିବାକୁ ଦେଇନଥାନ୍ତେ ତାହେଲେ ବେଶୀ ଭଲ ହେଇଥାନ୍ତା। ସେ କିଛି ଯାଦୁ ମନ୍ତ୍ର ଜାଣିନି ଆଣ୍ଟି, ତା କଥାରେ ଯାଦୁ ଅଛି। ଓ ନୋ।
ମୁଁ ଜାଣିନି ତମେ ଦି ଜଣ କାହା ବିଷୟରେ କଥା ହଉଥିଲ, କିନ୍ତୁ ଯାହା ବିଷୟରେ କଥା ହଉଥିଲ ତାକୁ କହିଦବ ଯେତେ ଇଚ୍ଛା ସେତେ ସ୍ୱପ୍ନ ଦେଖନ୍ତୁ, କିନ୍ତୁ ସେ ସ୍ୱପ୍ନକୁ ସତ କରିବା ପାଇଁ ଚେଷ୍ଟା କରୁ।
ହଁ, ଠିକ କହୁଛ ମା। ଐଶ୍ୱର୍ଯ୍ୟା, ଶୁଣିଲ ଜେଜେମା ତମର କଣ କହୁଛନ୍ତି? ସ୍ୱପ୍ନକୁ ସତ କରିବା ପାଇଁ ଚେଷ୍ଟା କରିବା ବି ଦରକାର। ହଁ।
ଆଣ୍ଟି, ଦାଦିମା ଆଉ ଆମର ସବୁ କଥା ଶୁଣି ଦେଇନାହାନ୍ତି ତ?
ଆଚ୍ଛା, ମତେ ଗୋଟିଏ କଥା କୁହ, ତମେ ଦି ଜଣ ଏଠି କଣ କରୁଛ? ଆରେ ଯାଅ, ହଲକୁ ଯାଅ, ଦେଖିବ କେତେ ସୁନ୍ଦର ମଜା ହଉଛି। ତୁଳସୀକି ସତରେ ମାନିବାକୁ ପଡିବ, କି ବୁଦ୍ଧି ଅଛି ତା ମୁଣ୍ଡରେ। ରିପୋର୍ଟର ମାନଙ୍କୁ ଧନାଧନ ଉତ୍ତର ଦେଇଦଉଛି। ମୁଁ ତ କହୁଛି ତମେ ମାନେ କେହି ବି ଏମିତି ଉତ୍ତର ଦେଇପାରିବନି। ମୁଁ ସବୁବେଳେ ଭାବେ ତା ଭିତରେ ନିଶ୍ଚୟ କିଛି ଔଷରିକ ଶକ୍ତି ଅଛି। ଆଜି ମୁଁ ସିଓର ହେଇଗଲି, ହଁ ଅଛି। ଆରେ ଭଗବାନଙ୍କର ଆଶୀର୍ବାଦ ରହିଛି ବୋଲି ତ ସେମିତି ଉତ୍ତର ଦେଇପାରୁଛି।
ମା, ମତେ ଲାଗୁଛି ମିଡିଆ ବାଲା ଗୁଡା ତା ପଛରେ ପଡିଛନ୍ତି ଆଉ ଏ ଦୁନିଆ ଆଖିରେ ତାକୁ ବଡ କରିକିରି ପ୍ରେଜେଣ୍ଟ କରିବେ ନା, କଣ କହୁଛ?
ବଢିଆ ହବ, ମୁଁ ତ ସେଇଆ ହିଁ ଦେଖିବାକୁ ଚାହେଁ। ଆଚ୍ଛା, ତମେ ଦି ଜଣ ସେଠି ନ ରହି ଏଠି ଏମିତି ଫୁସୁରୁ ଫାସୁରୁ କଣ ହଉଛ? କଣ ତୃତୀୟ ବିଶ୍ୱଯୁଦ୍ଧକୁ ବନ୍ଦ କରିବା ପାଇଁ ପ୍ଲାନ୍ କରୁଛ ନା ଆରମ୍ଭ କରିବା ପାଇଁ ପ୍ଲାନ୍ କରୁଛ? ହଉ ଛାଡ଼ ସେ କଥା, ତମମାନେ ଆସ, ସେଠି ଯୋଉ ମଜା ହଉଛି ମୁଁ ତାକୁ ମିସ୍ କରିବାକୁ ଚାହେଁନି। ଆସ ଆସ ମୋ ସାଙ୍ଗରେ।
କମ୍ପିଟିସନରେ କେମିତି ଜିତିବାକୁ ହବ ସେଇଥିପାଇଁ ମତେ ପ୍ରେରଣା ଦେଇଛନ୍ତି। ନହେଲେ ହୁଏତ ମୋ ପରି ଗୋଟେ ସାଧାରଣ ଝିଅ ଏତେ ବଡ଼ ସଫଳତା କେବେ ବି ପାଇପାରିନଥାନ୍ତା। ଏ ଘରର ଲୋକମାନେ ହିଁ ସେଇଠି ପହଞ୍ଚିବା ପାଇଁ ମତେ ମୋ ମନ ଭିତରେ ଉତ୍ସାହ ଭରି ଦେଇଥିଲେ, ମତେ ରାସ୍ତା ଦେଖେଇଥିଲେ। ଆଜି ଏ ତୁଳସୀ ଯାହା ବି ହେଇଛି କେବଳ ଏ ପରିବାର ପାଇଁ।
କ୍ଷମା କରିବେ, ମୋର ବହୁତ କାମ ଅଛି, ମୁଁ ଏବେ ଆସୁଛି।
ମ୍ୟାଡ଼ାମ, ତୁଳସୀ ମ୍ୟାଡ଼ାମ କଣ୍ଟେଷ୍ଟରେ ଗୋଟେ ରାଉଣ୍ଡରେ ବହୁତ ପଛରେ ପଡ଼ିଯାଇଥିଲେ। କମ୍ପାନୀକୁ ରିପ୍ରେଜେଣ୍ଟ କଲାବେଳେ ସେମିତି ପଛରେ ପଡ଼ିଯିବେନି ତ? କିନ୍ତୁ କ୍ୱେଶ୍ଚେନ୍ ଆନ୍ସର ରାଉଣ୍ଡରେ ତୁଳସୀ ମ୍ୟାଡ଼ାମଙ୍କର ଆତ୍ମବିଶ୍ୱାସ ବହୁତ ଭଲ ଥିଲା। ତାହେଲେ ଆପଣ କ'ଣ ଭାବୁଛନ୍ତି, ସେଇ ଆତ୍ମବିଶ୍ୱାସରେ ସିଏ ଆପଣଙ୍କ କମ୍ପାନୀକୁ ଆଗକୁ ନେବା ପାଇଁ ସଫଳ ହେବେ?
Let's hope for the best. ମୁଁ ତ ଆଶା ରଖିଛି ଆଗକୁ ଯାହା ବି ହବ କମ୍ପାନୀ ପାଇଁ ଭଲ ହିଁ ହବ।
ହଁ ତୁଳସୀ, ତମର ଯେତେବେଳେ ଯାହା ବି ଅସୁବିଧା ହବ ତମେ ମତେ କହିବ, ମୁଁ ତମକୁ ସବୁବେଳେ ହେଲ୍ପ କରିବି। I promise. Tulasi, media ସାମ୍ନାରେ ଏତେ ବଡ ବଡ କଥା କହିଦେଇ ଚାଲି ଆସିଲି, ସେ କଥା ସବୁ ରଖିପାରିବୁ ତ? ରୋଷେଇଆ ହିସାବରେ ଏ ଘରେ ସବୁଦିନ ତୁ ତ କାମ କରିବୁ ତ?
ହଁ, ନିଶ୍ଚୟ କରିବି।
ଯଦି କରିବୁ କର ନା, ଡ୍ୟୁଟି ନ କରିକି ଅନ୍ୟମାନଙ୍କ ସାଙ୍ଗରେ ଗପିବାର ମାନେ କଣ?
ଐଶ୍ୱର୍ଯ୍ୟା, ସେ ଗପୁନି, ସେ ତା କାମ କରୁଛି। ତମେ ତାକୁ ତା କାମ ଶିଖାଅନି। ତମେ ଏଠିକି କଣ ପାଇଁ ଆସିଛ ସେ କଥା କୁହ।
ଆକ୍ଚୁଆଲି ଲଞ୍ଚରେ ମତେ ଚିକେନ ଷ୍ଟିଉ ଦରକାର।
କିନ୍ତୁ ମୁଁ ତ ସମସ୍ତଙ୍କ ପାଇଁ ଲଞ୍ଚ ତିଆରି କରିସାରିଲିଣି।
ସୋ what, ମୋ ପାଇଁ ଆଉ ଥରେ ତିଆରି କର।
ଏବେ ତିଆରି କଲେ ତ ଠିକ ଟାଇମରେ ସରିବନି।
ଆମେ ଯଦି ପବ୍ଲିସିଟି ପାଇଁ ତୁଳସୀକୁ ୟୁଜ୍ କରୁଛେ ତାହେଲେ ପ୍ରଡକ୍ଟର ସେଲିଂ ବଢ଼ିବନି, ଓଲଟା କମିବ।
ତୁ କ'ଣ ଭାବୁଛୁ?
ମୋ ମୁଣ୍ଡ କାମ କରୁନି ଚିରାଗ, ଭାବିବା ପାଇଁ ମୋ ପାଖରେ ସମୟ ବି ନାହିଁ। ମୋତେ ଇମିଡିଏଟ୍ କିଛି ଗୋଟେ ନିଷ୍ପତ୍ତି ନେବାକୁ ହବ।
ଭାଇ, କୌଣସି କାରଣ ନଥାଇ ସିଲେକ୍ସନ କମିଟି ତୁଳସୀକୁ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ପାଇଁ ବାଛିନଥିବ ନା? ତା ଭିତରେ କିଛି ତ ସେମିତି ସ୍ପାର୍କ ଥିବ ନା?
ଏ ପ୍ରଡକ୍ଟ ପାଇଁ ମୁଁ ସବୁ କିଛି ବାଜି ଲଗେଇ ଦେଇଛି। ଏଠୁ ପଛକୁ ଫେରିବା ମୋ ଜୀବନ ଦେବା ସହିତ ସମାନ। କୌଣସି ପ୍ରକାର ବି ଫେଲୁଅର ଆଉ ସହି ହବନି ଚିରାଗ।
ଭାଇ, ଏଠି ତ ଫେଲର ହେବା କଥା ପଡ଼ିନି। ମୁଖ୍ୟ ସମସ୍ୟା ହେଉଛି ତୁଳସୀ। ତାକୁ ବ୍ରାଣ୍ଡ ଆମ୍ବାସଡର ହେବା ପାଇଁ କାପାବଲ ହେବା ନିହାତି ଦରକାର। I mean, ତା ବେଶଭୂଷା, ତା ଚାଲିଚଳନ, ଏମିତିକି ତା କଥାବାର୍ତ୍ତା ବି ଗୋଟେ ବ୍ରାଣ୍ଡ ଆମ୍ବାସଡର ପରି ଲାଗିବା ନିହାତି ଦରକାର। Am I right?
Yes, exactly.
ସେଇଥିପାଇଁ କେବଳ ଗୋଟିଏ ରାସ୍ତା ଅଛି, ଟ୍ରେନିଂ। ତୁଳସୀକୁ ସେଥିପାଇଁ ଟ୍ରେନିଂ ଦେବା ଦରକାର, ଆଉ ସେଇଟା ବି ବହୁତ କମ୍ ସମୟରେ।
ବଟ୍ ଚିରାଗ, ସେଇଟା କେମିତି ହବ?
ତୋ ଭାଇ ଅଛି ନା, ମୁଁ ତାକୁ ଟ୍ରେନିଂ ଦେବି। ମୁଁ ଭଲ ଭାବେ ଜାଣିଛି ଖୁବ୍ ଶୀଘ୍ର ଶୀଘ୍ର ସେ ସବୁ କ୍ୟାଚ୍ କରିନେବ ଆଣ୍ଡ ବହୁତ କମ୍ ଦିନରେ ସେ ସବୁ ଶିଖିଯିବ।
ଚିରାଗ, ତୁ ଯାହା କହୁଛୁ କଥାଟା ସେତିକି ସହଜ ନୁହେଁ।
ବ୍ରୋ, ମୋ ଉପରେ ବିଲିଭ୍ କର, ଟ୍ରଷ୍ଟ ମି। ଦେଖ, ତୁ ୟାକୁ ଅନ୍ୟ ୱେରେ ନେନା, ବାସ୍ ତୁ କମ୍ପାନୀର ବେନିଫିଟ୍ ପାଇଁ ଚିନ୍ତା କର।
Okay.
But one thing, ମାମାଙ୍କୁ ବୁଝିବା ଦାୟିତ୍ୱ ତୋର, କାହିଁକିନା ତାଙ୍କର ମୋ ଉପରେ ଭରସା ନାହିଁ। ସେ ତ କେବଳ ତୋ କଥା ଶୁଣନ୍ତି।
Okay Chirag, don't worry about that. ମୁଁ ମାମାଙ୍କ ସହିତ କଥା ହେବି।
ଯେମିତି ସେ ପବ୍ଲିକରେ କମ୍ପାନୀର ଆମ୍ବାସାଡର ଭାବେ ନିଜକୁ ପ୍ରେଜେଣ୍ଟ କରିପାରିବ। ତା ଚେହେରା ଠିକ୍ ହେବା ଦରକାର। ଜଣେ ପ୍ରଫେସନାଲ ମଡେଲଙ୍କ ପରି ତାର ଚାଲିବା, କଥା କହିବା ସବୁ ବଦଳିବା ଦରକାର। ସେସବୁ ଯଦି ବଦଳି ଯାଉଛି, ତାହେଲେ ଆମର ଅସୁବିଧା କ'ଣ?
But Raj.
Chitra, at least ଚନ୍ଦନ ପାଇଁ ତ ତମେ ଏ ପ୍ରସ୍ତାବରେ ରାଜି ହେଇଯିବା ଦରକାର। ଯଦି ଚନ୍ଦନ ଭରସା କରିପାରୁଛି, ତାହେଲେ ଆମେ କାହିଁକି କରିପାରିବାନି? ଚନ୍ଦନ ଏ ପ୍ରଡକ୍ଟରେ ବହୁତ କିଛି ବାଜି ଲଗେଇଛି, ଆଉ ତାକୁ ଯେମିତି ବି ହଉ ଏଥିରେ ସକ୍ସେସଫୁଲ ହେବାକୁ ପଡ଼ିବ। କିନ୍ତୁ ତୁଳସୀକୁ ଯଦି ଏଥିରୁ ବାହାର କରିଦିଆଯାଏ, ତାହେଲେ ଚନ୍ଦନ କେବେ ବି ସକ୍ସେସଫୁଲ ହେଇପାରିବନି। And it's my view.
It's okay, but ତୁଳସୀକୁ ଚିରାଗ ଟ୍ରେନିଂ ଦବ, ଏଟା ମୁଁ ହଜମ କରିପାରୁନି, କାହିଁକି ନା ଚିରାଗର ନେଚର ବିଷୟରେ ତମେ ସମସ୍ତେ ଭଲ କି ଜାଣିଛ।
ମୁଁ ଜାଣେ, କିନ୍ତୁ ବାହାରୁ ଜଣେ ଟ୍ରେନର ଆଣିଲେ କଥାଟା ବାହାରେ ସ୍ପ୍ରେଡ୍ କରିବ, ଆଉ ତାକୁ ବି ଏ ମିଡ଼ିଆ ବାଲା ହାଇଲାଇଟ୍ କରିବେ। ଚିରାଗ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଆଉ ସେ ଟାଇମ୍ ଦେବା ପାଇଁ ବି ଇଣ୍ଟରେଷ୍ଟେଡ୍ ହେଇପାରେ। ଚିରାଗକୁ ଯଦି ଏହି ବଡ଼ ଦାୟିତ୍ୱ ଦିଆଯାଏ, ସିଏ ହୁଏତ ଏ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବା ପାଇଁ ଚେଷ୍ଟା କରିପାରେ।
ଏକ୍ଜାକ୍ଟଲି ମାମା, ଫାର୍ଷ୍ଟ ଟାଇମ୍ ପାଇଁ ଚିରାଗ ଆମ କମ୍ପାନୀ ମ୍ୟାଟରରେ କିଛିଟା ଇଣ୍ଟରେଷ୍ଟ ଶୋ କରୁଛି, ସୋ ଆମକୁ ତା ଉପରେ ଭରସା ରଖିବା ଉଚିତ।
ରାଇଟ୍, ଚନ୍ଦନ କଥାରେ ମୁଁ ବି ଏକମତ।
ମାମା, ଆମର ତାକୁ ଗୋଟେ ସୁଯୋଗ ଦେବା ଉଚିତ।
ବଟ୍ ଗୋଟେ କଥା, ତୁଳସୀ ଯେମିତି ତା ଡ୍ୟୁଟିରେ ଖିଲାପ ନ କରେ।
ଆରେ ପିହୁ, ତମେ କେତେବେଳେ ଆସିଲ?
ଯେତେବେଳେ ତମେ ଆଖି ବନ୍ଦ କରି ପୂଜା କରୁଥିଲ। ଆଚ୍ଛା ତୁଳସୀ ଦିଦି, ତମେ କାହା ପାଇଁ ପୂଜା କରୁଛ? ଓହୋ, ତମ କାହ୍ନା ପାଇଁ ନା? ଆଚ୍ଛା, ଇଏ କଣ ତମ କଥା ଶୁଣି ପାରନ୍ତି? ତମେ ଯାହା କୁହ ସେ କଣ ତମ କଥା ରଖନ୍ତି? ଆଚ୍ଛା ତୁଳସୀ ଦିଦି, ଇଏ ଗଛ ନା ଦେବୀ?
କହୁଛି କହୁଛି, ସବୁ କହୁଛି, ତମେ ଟିକେ ବ୍ରେକ୍ ତ ଦିଅ। ଏ ଗଛ ବି ଦେବୀ ବି, ସବୁ ଗଛ ଭିତରେ ଦେବୀ ଆଉ ଦେବତା ଥାଆନ୍ତି।
ତାହେଲେ ସବୁ ଗଛକୁ କଣ ପାଇଁ ପୂଜା କରାଯାଏନି? ଏଇ ତୁଳସୀ ଗଛକୁ କଣ ପାଇଁ ପୂଜା କରାଯାଏ?
ତାର ଗୋଟେ ଲମ୍ବା କାହାଣୀ ଅଛି, ଆଉ କେତେବେଳେ କହିବି। ଆଉ ବାକି ରହିଲା କାହା ପାଇଁ ପୂଜା କରିବା କଥା, ମୁଁ ଖାଲି କାହ୍ନା ପାଇଁ ପୂଜା କରୁନି, ତମ ପାଇଁ ବି ପୂଜା କରୁଛି, ଆଉ ଏ ପରିବାର ସବୁ ଲୋକଙ୍କ ପାଇଁ ପୂଜା କରୁଛି। ହଁ, ଆଉ କଣ ପଚାରୁଥିଲ?
ମୁଁ ପଚାରୁଥିଲି ସିଏ କଣ ତମ କଥା ଶୁଣନ୍ତି?
ହଁ, ଶୁଣନ୍ତି।
ମନ ଭିତରୁ ତାଙ୍କୁ ଡାକିଲେ ସେ ସମସ୍ତଙ୍କ କଥା ଶୁଣନ୍ତି, ଖାଲି ମୋର ନୁହଁ। ତମେ ବି ଯଦି ତାଙ୍କୁ ଭକ୍ତିରେ ଡାକିବ ତାହେଲେ ସେ ତମ କଥା ବି ନିଶ୍ଚୟ ଶୁଣିବେ, ଆଉ ତମେ ତାଙ୍କୁ ଯାହା ବି ମାଗିବ ସେ ତମକୁ ଦେବେ।
ତାହେଲେ ତ ମୁଁ ତାଙ୍କୁ ବହୁତ ସାରା ଚକୋଲେଟ୍ସ ମାଗିବି ଆଉ ଗୋଟେ ଭଲ କ୍ୟାମେରା ବାଲା ମୋବାଇଲ ମାଗିବି, ଯୋଉଥିରେ ବହୁତ ସାରା ଭଲ ଫଟୋ ଉଠିବ।
ଆଚ୍ଛା, ପିୟୁ ମ୍ୟାଡାମ ତାହେଲେ ଏଇଠି ଅଛନ୍ତି। ଏଠି କ'ଣ କରୁଛୁ? ଯା, ସେପଟେ ମାମା ଖୋଜୁଛନ୍ତି, ଯା।
ୱାଇ?
ଆରେ, ସ୍କୁଲ ଯିବା ପାଇଁ ପୁଣି ରେଡି ହବୁ କି ନାହିଁ? You are already late, go.
Okay. ତୁଳସୀ ଦିଦି, ମୁଁ ସ୍କୁଲରୁ ଫେରିଲେ ସେଇ କାହାଣୀଟା ମତେ ନିଶ୍ଚୟ କହିବ, ହେଲା? Bye bye.
ତମେ ଯାଅ ଏବେ।
ବାଏ।
ସତରେ ଏ ଫଟୋ ସବୁ ବହୁତ ବଢିଆ ହେଇଛି। ତାହେଲେ ଆପଣ ଜଣେ ଭଲ ଫଟୋଗ୍ରାଫର।
ଏଇଟା ହଉଛି ଚିରାଗ ଭାଇର ସିକ୍ରେଟ ସାଇଡ୍। ଫଟୋଗ୍ରାଫି ହଉଛି ତାର ହବି।
କିରେ, ଏକଥା ତ ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି।
ପିସିମା, ପ୍ଲିଜ ପ୍ଲିଜ, ତମେ ମାମାକୁ ଏସବୁ କହିବନି।
କାଇଁ, ଅସୁବିଧା କଣ?
ଓହୋ ପିସିମା, ତମେ ବୁଝୁନା କାହିଁକି? ପିସିମା, ତମେ ଭଲ ଭାବେ ଜାଣିଛ ମାମା ଚାହାନ୍ତି କି ମୁଁ ତାଙ୍କ ବିଜନେସ୍ ଜଏନ୍ କରେ, ଆଉ ଯୋଉଟାକି ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆଉ ମାମା କେବେ ବି ଚାହିଁବେନି କି ମୁଁ ଗୋଟେ ଆର୍ଟିଷ୍ଟ ହୁଏ।
ଆରେ, ତୁ ଫଟୋଗ୍ରାଫର ନା ଆର୍ଟିଷ୍ଟ ହବାକୁ ଚାହୁଁଛୁ?
ପିସିମା, ମୋ ମତରେ ଫଟୋଗ୍ରାଫି ହେଉଛି ଗୋଟେ ଆର୍ଟ, କେବଳ ଗୋଟେ ହବି ନୁହଁ।
ଆଶ୍ଚର୍ଯ୍ୟ କଥା, ଏତେ ବଡ ବିଜନେସ୍ ଥାଉ ଥାଉ ଇଏ ଫଟୋଗ୍ରାଫର ହବାକୁ ଚାହୁଁଛନ୍ତି।
କମନ୍ ତୁଳସୀ, ଆହୁରି ବହୁତ କଥା ଶିଖିବାର ଅଛି, ବଟ୍ ଆମ ପାଖରେ ସମୟ ବହୁତ କମ୍। Come on, let's start.
Tulasi, ତୁ ଏଠି କଣ କରୁଛୁ? ତୋର ତ ଏବେ କିଚେନରେ ରହିବା କଥା ନା? ତୁଳସୀ, ମୋ ଖାଇବା ରେଡି ହେଇଯାଇଛି? ଯା, ମୋ ଖାଇବାଟା ନେଇକି ଆ, ମୋର ଏବେ ଲଞ୍ଚ କରିବା ଦରକାର।
ଆରେ ଆସୁ, ଏବେ ତ ଲଞ୍ଚ ଟାଇମ୍ ହେଇନି, ଆହୁରି ବହୁତ ଟାଇମ୍ ବାକି ଅଛି, ଆଉ ତୁ ଏବେଠୁ?
ପିଇସୀମା, ମତେ ଭୋକ ଲାଗିଲାଣି। ଟାଇମ୍ ସାଙ୍ଗରେ କଣ ଅଛି?
ମ୍ୟାଡ଼ାମ ଆସୁ, ଏଠି ଯାହା ବି ହେଉଛି ତମ କମ୍ପାନୀର ଲାଭ ପାଇଁ ହେଉଛି, ତେଣୁ ତମ ସପୋର୍ଟ କରିବା ଉଚିତ। ଆଣ୍ଡ ମେନ୍ ଥିଙ୍ଗ is, ତମ ଚିତ୍ରା ମ୍ୟାଡ଼ାମ ଯେତେବେଳେ ପରମିସନ ଦେଇଛନ୍ତି, ତମ ସପୋର୍ଟ ତ 100% ରହିବା ଉଚିତ। Tulasi, let's start.
Aunty, I think ଆମକୁ ଯେତେ ଶୀଘ୍ର ସମ୍ଭବ ତୁଳସୀକୁ ଅଟକେଇବାକୁ ପଡିବ। ତାକୁ ତା ଷ୍ଟାଣ୍ଡାର୍ଡ ଦେଖେଇବାକୁ ପଡିବ, ନହେଲେ ସେ ନିଜକୁ ବହୁତ ବଡ ବୋଲି ଭାବିବ ଆଣ୍ଟି, ଆଉ ଆମମାନଙ୍କ ସାମ୍ନାରେ ଆଟିଟ୍ୟୁଡ ଦେଖେଇବା ଆରମ୍ଭ କରିଦବ। ଆରମ୍ଭ କରିଦବ କଣ ଆଣ୍ଟି, ଆରମ୍ଭ କରିଦେଲାଣି। You know aunty, ସିଏ ଆଜି ମତେ ଲଞ୍ଚ ବାଢି ଦବାକୁ ମୋ ମୁହଁ ଉପରେ ଷ୍ଟ୍ରେଟ୍ ମନା କରିଦେଲା। ଚିରାଗ, ସମ୍ଭାବନା ଆଣ୍ଟି ଆଉ ଆପଣଙ୍କ ଝିଅ ଅପର୍ଣ୍ଣା ସେଥିପାଇଁ ତାକୁ ସପୋର୍ଟ ବି କଲେ।
ରୁହ ରୁହ ରୁହ, କଣ କହିଲ ତମେ? ଚିରାଗ ସେ ଦୋ କୋଡର ଚାକରାଣୀକୁ ଟ୍ରେନିଂ ଦଉଛି?
Yes aunty.
ମତେ ଖାଲି ଗୋଟେ କଥା କୁହ, ସିଏ ତାକୁ ଛୁଆଁଛୁଇଁ କରୁଛି? ମାନେ ଟ୍ରେନିଂ ଦେଲା ବେଳେ ବାସ୍ ବାସ୍ ହାତ ଧରାଧରି?
ଅବଭିୟସଲି ଆଣ୍ଟି, ଟ୍ରେନିଂ ଦେଲା ବେଳେ ତ ଧରିବାକୁ ପଡିବ ନା। କଣ ହେଲା?
ବାସ୍ ବାସ୍, ଆକୁ ହିଁ କହନ୍ତି ମୌକା ଦେଖି ଚୌକା।
ମାନେ?
ମାନେ ଏଇ କଥାଟା ଚିତ୍ରାପାଙ୍କ କାନରେ ପକେଇ ତାଙ୍କୁ ଟିକେ ହାଲକା ତେଜିବାକୁ ପଡିବ। ତାଙ୍କୁ କହିବାକୁ ପଡିବ ଯେ ଚିରାଗ ଆଉ ତୁଳସୀ ଦରକାରଠୁ ଟିକେ ଅଧିକା ବାସ୍ ବାସ୍ କରୁଛନ୍ତି, ମାନେ ମିଶୁଛନ୍ତି। କିନ୍ତୁ ଏବେ ନୁହଁ, ଆଉ 2-4 ଦିନ ଯାଉ, ତାଙ୍କ କ୍ଲୋଜନେସଟା ଆଉ ଟିକେ ଆଉ ଟିକେ ଭଲକରି ଟିକେ ବଢିଯାଉ। ଆଉ ଯୋଉଦିନ ବଢି ବଢି ବହୁତ ଆଗକୁ ବଢିଯିବ ନା, ବଢି ପାଣି ଯୋଉଦିନ ବନ୍ଧ ଭାଙ୍ଗିବ, ସେଇଦିନ ଆମେ ତୁଳସୀକୁ ଧରିବା ଆଉ ତୁଳସୀ ୱିକେଟଟା ଆମେ ସେଇଦିନ ପକେଇବା। ମାନେ ବାସ୍ ବାସ୍, କ୍ଲିନ୍ ବୋଲ୍ଡ।
ତୁ ଗୋଟେ କାମ କର, ତୁ ମୋ ସାଙ୍ଗେ ଆସ।
ନା ନା ନା, କୁଆଡ଼େ ଯିବି?
ଦେଖ ତୁଳସୀ, ଏଇଟା ଏମର୍ଜେନ୍ସି କଥା। ତୁ ଅଟୋକୁ ଅପେକ୍ଷା ନ କରି ବେଟର ହବ ତୁ ମାମା ଗାଡ଼ିରେ ହସ୍ପିଟାଲ ପଳା।
ମାନେ ଚିତ୍ରା ମ୍ୟାଡାମଙ୍କ ଗାଡ଼ିରେ?
ହଁ।
ଆପଣ ଇଏ କଣ କହୁଛନ୍ତି? ନା ନା, ମୁଁ ଚିତ୍ରା ମ୍ୟାଡାମଙ୍କ ଗାଡ଼ି ନେଇ ଯାଇପାରିବିନି।
ଆରେ କଣ ପାଇଁ? ପ୍ରୋବ୍ଲେମ କଣ?
ଆପଣ କଣ ଚିତ୍ରା ମ୍ୟାଡାମଙ୍କୁ ଜାଣିନାହାନ୍ତି? ଟିକେ ଏପଟ ସେପଟ ହେଲେ ସେ ବହୁତ ରାଗିଯିବେ। ଆପଣ ତ ବହୁତ ଭଲ ଭାବେ ଜାଣିଛନ୍ତି, ତାଙ୍କ ଗାଡ଼ିରେ ତାଙ୍କ ବିନା ଅନୁମତିରେ ଆଉ କେହି ବି ବସନ୍ତିନି। ନା ନା, ଏଇଟା କେବେ ବି ସମ୍ଭବ ନୁହେଁ। ମୁଁ ପଛେ ଏଇଠି ଏମିତି ଅଟୋକୁ ଅପେକ୍ଷା କରିବି, କିନ୍ତୁ ମ୍ୟାଡାମଙ୍କ ଗାଡ଼ିରେ ମୁଁ ଯିବିନି।
ତୁଳସୀ, ମୋ କଥା ବୁଝିବାକୁ ଚେଷ୍ଟା କର। ଏମର୍ଜେନ୍ସି କେସ୍ରେ ମାମା କେବେ ବି ରିଆକ୍ଟ କରିବେନି। ମୁଁ ଭଲ ଭାବେ ଜାଣିଛି ମୋ ମାମା ପରିସ୍ଥିତିକୁ ବୁଝିବେ।
ବାଏ। ଆନିକା, ତୁ ଏଠି ଏମିତି ଠିଆ ହେଇଛୁ? ଖାଇବା କଣ ଡାଇନିଂକୁ ଏପର୍ଯ୍ୟନ୍ତ ଆସିନି? ତୁଳସୀ କୋଉଠି? ଆରେ ଲଞ୍ଚ କରିସାରି ମୁଁ ବାହାରକୁ ଯିବି, ମୋର ଲେଟ୍ ହେଲାଣି। ତୁ କିଛି କହୁନୁ କଣ ପାଇଁ? ଆରେ ଲଞ୍ଚ କଣ ପାଇଁ ଡାଇନିଂକୁ ଆସିନି କହିବୁ ଟିକେ ମତେ?
ଅପା, ଡାଇନିଂକୁ କେମିତି ଆସିବ? ରୋଷେଇ ହେଇଥିଲେ ତ।
ହ୍ୱାଟ୍? ରୋଷେଇ ହେଇଥିଲେ ମାନେ? ତାମାନେ ଲଞ୍ଚ ତିଆରି ହେଇନି?
ନା ନା ଭାଉଜ, ତିଆରି ହବନି କଣ ପାଇଁ?
କି କଥା, ମୁଁ କଣ ମିଛ କହୁଛି? ବାସ୍ ବାସ୍, ଯଦି ତିଆରି ହେଇଥାନ୍ତା ମୁଁ ଡାଇନିଂକୁ ନେଇ ଆସିନଥାନ୍ତି।
ଷ୍ଟ୍ରେଞ୍ଜ। ତୁଳସୀ ଗୁଡାକ।
ତୁଳସୀ ଆସିବା ବାହାରକୁ ଯାଇଛି।
ଲଞ୍ଚ ତିଆରି ନ କରି ବାହାରକୁ ଯାଇଛି? How dare she! ବାହାରକୁ କୁଆଡେ ଯାଇଛି, କଣ ପାଇଁ ଯାଇଛି, ମତେ କିଛି କହିକି ଯାଇନି। ବାହାରକୁ କୁଆଡେ ଯିବା ପାଇଁ ମୋ ପରମିଶନ ବି ନେଇନି। ଏମିତି ଡ୍ୟୁଟି ଟାଇମରେ ଚାଲିଗଲା କେମିତି?
ଅପା, ଏବେ ତ ଏ ଘରେ ସବୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଘଟଣା ଘଟିବ। କାହିଁ କହିଲ, ସିଏ ପୁରା ଏବେ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହବାକୁ ଯାଉଛି। ସିଏ କଣ ତମ ପରମିଶନ ନବ ନା? ତା ଛଡା ତାର ଆଉ କାହା ପରମିଶନ ନବା ଦରକାର ପଡିବ ବୋଲି ସିଏ ଆଉ ଭାବୁନି ନା।
ନା ନା, ସେମିତି କଣ ପାଇଁ କହୁଛ ସାନ ଭାଉଜ? କିଛି ଗୋଟେ ଅଲଗା କଥା ଥିବ ଯୋଉଥିପାଇଁ ସେ।
ଅଲଗା କଥା? ଆଚ୍ଛା, ସେ ଅଲଗା କଥାଟି କଣ ମତେ ଟିକେ କହିଲ ତମେ।
ସେ କଥା ତ ସେ ହିଁ କହିପାରିବ। ମୋ ମତରେ ସେ ଫେରିବା ପର୍ଯ୍ୟନ୍ତ ଆମର ଅପେକ୍ଷା କରିବା ଉଚିତ।
ବାପା, ତମେ ମୋଟେ ବ୍ୟସ୍ତ ହୁଅନି। ଚିରାଗ ସାର୍ ତ କହିଲେ ନା, ସିଏ ଚିତ୍ରା ମ୍ୟାଡାମଙ୍କ ସହିତ କଥା ହେଇଯିବେ, ତେଣୁ ତମେ ଡରନି।
ହଁ ତୁଳସୀ, ମ୍ୟାଡାମ ଯଦି କଥାଟାକୁ ଠିକରେ ନିଅନ୍ତି ତ ଭଲ କଥା, କିନ୍ତୁ ଯଦି 25 ବର୍ଷ ହେଲା ମୁଁ ମ୍ୟାଡାମଙ୍କ ଡ୍ରାଇଭର ଭାବେ କାମ କରୁଛି, ମ୍ୟାଡାମ ତାଙ୍କ ନିଜ ଜିନିଷକୁ କେବେ ଅନ୍ୟ କାହାରିକୁ ବ୍ୟବହାର କରିବାକୁ ଦିଅନ୍ତିନି। ଯଦି କିଏ ବା ଭୁଲରେ ବ୍ୟବହାର କରିଦିଏ, ମ୍ୟାଡାମ ଭୀଷଣ ରାଗନ୍ତି। ତୁ ତ ତୁଳସୀ ମ୍ୟାଡାମଙ୍କ ରାଗ କଥା ଜାଣିଛୁ।
ବାପା, ତମେ ନହେଲେ ଆମକୁ ଏ ପାଖ ବସଷ୍ଟାଣ୍ଡରେ ଛାଡ଼ିଦିଅ, ସେଇଠୁ ଆମେ ହସ୍ପିଟାଲକୁ ପଳେଇବୁ, ଆଉ ତମେ ଗାଡି ନେଇ ଫେରିଯିବ। ହଁ, ହ୍ୟାଲୋ।
ମୁଁ କ୍ୟାପିଟାଲ ହସ୍ପିଟାଲରୁ କହୁଛି ମ୍ୟାଡ଼ାମ୍। ଆପଣ ପେସେଣ୍ଟକୁ ନେଇକି ଆସୁଛନ୍ତି ତ?
ହଁ, ଆମେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ।
ଟିକେ ଶୀଘ୍ର ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଆପଏଣ୍ଟମେଣ୍ଟ ଟାଇମ୍ ଚାଲିଗଲେ ସାର୍ ଆଉ ପେସେଣ୍ଟକୁ ଚେକ୍ କରିବେନି।
ହଁ, ବାପା ଚାଲ, ଆମକୁ ଟିକେ ଶୀଘ୍ର ହସ୍ପିଟାଲରେ ପହଞ୍ଚିବା ଦରକାର।
କମ୍ପାନୀର ଲାଭରେ କି କମ୍ପାନୀର ଟଙ୍କା ବଢିବାରେ ଆଜି ପର୍ଯ୍ୟନ୍ତ ତମର ତ କିଛି କଣ୍ଟ୍ରିବ୍ୟୁସନ ନାହିଁ। ଯଦି ସେଥିପାଇଁ ତମେ କିଛି କରୁଥାନ୍ତ, ତାହେଲେ ଆଜି ତମକୁ ଟଙ୍କା ମାଗିବାକୁ ପଡ଼ିନଥାନ୍ତା। ତମର ଯଦି ଟଙ୍କା ଦରକାର, ତାହେଲେ ତମେ କିଛି କାମ କର ସମୟ, କାହାକୁ ହାତ ପତେଇବାକୁ ପଡ଼ିବନି। ସରି, ମୁଁ ତମକୁ ଟଙ୍କା ଦେଇପାରିବିନି।
ଦବାକୁ ତ ପଡ଼ିବ ତମକୁ ଚିତ୍ରା ମ୍ୟାଡାମ। ଏ ଅପମାନର ବହୁତ ବଡ଼ ମୂଲ୍ୟ ତମକୁ ଦବା ପାଇଁ ପଡ଼ିବ।